ବ୍ରେନ୍ ଟ୍ୟୁମର୍ ହେଲେ ଶରୀରରେ କେଉଁ ଲକ୍ଷଣ ଦେଖାଯାଏ, ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମଣିଷ ଶରୀର ସଂଯୋଜନା ଅତି ଜଟିଳ। ଶରୀରରେ ହେଉଥିବା ରୋଗ ମଧ୍ୟ ତା'ଠାରୁ ଆହୁରି ଜଟିଳ। ସେଥିରୁ ଉପଶମ ପାଇବାକୁ ହେଲେ ରୋଗ ବାବଦରେ ଜାଣିବାକୁ ହେବ। ସେହିଭଳି ବ୍ରେନ୍ ଟ୍ୟୁମର୍ ହେଉଛି ଏକ ସାଂଘାତିକ ରୋଗ। ବ୍ରେନ୍ ଟ୍ୟୁମର୍ ହେଲେ ମସ୍ତିଷ୍କରେ କୋଷଗୁଡ଼ିକ ବଢ଼ିଯାଆନ୍ତି, ଫଳରେ ଅନ୍ୟ କୋଷ ଧୀରେ ଧୀରେ ନଷ୍ଟ ହୋଇଯାଏ। ବ୍ରେନ୍ ଟ୍ୟୁମର୍ ହେବା ଆରମ୍ଭରୁ ରୋଗୀ ପାଖରେ ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଅନେକ କ୍ଷେତ୍ରରେ ଟ୍ୟୁମର୍ ହେବାର ବହୁତ ଦିନ ପରେ ଲକ୍ଷଣ ଜଣାପଡ଼ିଥାଏ। ଲକ୍ଷଣ ଜାଣି ଡାକ୍ତରଙ୍କ ପରାମର୍ଶ ନେବା ବହୁତ ଜରୁରୀ ଅଟେ। ମୁଣ୍ଡ ବିନ୍ଧିବା। ସବୁ ସମୟରେ ମୁଣ୍ଡ ବିନ୍ଧିବା ବ୍ରେନ୍ ଟ୍ୟୁମରର ଲକ୍ଷଣ। ଦିନସାରା ମୁଣ୍ଡ ବ୍ୟଥା ହୋଇ ସନ୍ଧ୍ୟାବେଳକୁ କମିଯାଏ। କିଛି କ୍ଷେତ୍ରରେ ରୋଗୀର ମୁଣ୍ଡ ଅଚାନକ ପ୍ରବଳ ବିନ୍ଧିଥାଏ। ଏପରି ହେଲେ ରୋଗୀ ଅସ୍ତବ୍ୟସ୍ତ ହୋଇପଡ଼େ। ସକାଳୁ ନିଦରୁ ଉଠିବା ବେଳକୁ ଏହା ଅଧିକ ହୋଇଥାଏ। ଅତ୍ୟଧିକ ମୁଣ୍ଡ ବିନ୍ଧୁଥିଲେ ଯଥାଶୀଘ୍ର ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ମୁଣ୍ଡ ବୁଲାଇବା। ବ୍ରେନ୍ ଟ୍ୟୁମର୍ ରୋଗୀଙ୍କର ମସ୍ତିଷ୍କରେ ଥିବା ରସ ସହ କ୍ୟାନ୍ସର କୋଷ କଣିକା ମିଶିଗଲେ ମୁଣ୍ଡ ବୁଲାଏ। ଆଖିକୁ ସବୁ ଧୂଆଁଳିଆ ଦିଶେ ଓ ଚାରିଆଡ଼ ଅନ୍ଧାର ଦେଖାଦିଏ। ବେଳେବେଳେ ମୁଣ୍ଡ ବୁଲାଇ ହୋଇ ବାନ୍ତି ମଧ୍ୟ ହୋଇଥାଏ। ସ୍ମରଣ ଶକ୍ତି କମିଯିବା। ବ୍ରେନ୍ ଟ୍ୟୁମର୍ ହେଲେ ସ୍ମରଣ ଶକ୍ତି କମିଯାଏ। ରୋଗୀ ଅନେକ କଥା ମନେ ରଖିପାରେନି। ଟ୍ୟୁମର୍ ସେଲ୍ ଗୁଡ଼ିକ ମସ୍ତିଷ୍କରେ ମାଡ଼ିଯାଆନ୍ତି, ଫଳରେ ରୋଗୀ ଧୀରେ ଧୀରେ କଥା ଭୁଲିବାକୁ ଲାଗେ। ଏହାଛଡ଼ା ଅନ୍ୟ ସବୁ ଲକ୍ଷଣ ଗୁଡ଼ିକ ହେଉଛି କ୍ଳାନ୍ତ ଅନୁଭବ ହେବା ଏବଂ ଚିଡ଼ଚିଡ଼ ଲାଗିବା, ଶିରା ପ୍ରଶିରା ଯନ୍ତ୍ରଣା ହେବା, ବେଳେବେଳେ ଚେତାଶୂନ୍ୟ ହୋଇଯିବା ଏବଂ ଶରୀରର ଅଙ୍ଗ ଉପରୁ ନିୟନ୍ତ୍ରଣ ହରାଇବା, ବାତ ମାରିବା ଭଳି ଅନୁଭୂତ ହେବା, କହିବା ଓ ଶୁଣିବାରେ ଅସୁବିଧା ଲାଗିବା, ଶରୀର ରଙ୍ଗରେ ପରିବର୍ତ୍ତନ ଆସିବା, ଶୋଇବାରେ ସମସ୍ୟା ଦେଖାଦେବା, ଖାଇବା ସମୟରେ ଗଳାରେ କଷ୍ଟ ଲାଗିବା, ଚିନ୍ତିତ ଏବଂ ବ୍ୟସ୍ତ ପରି ମନେ ହେବା। ତେବେ ଏହି ଲକ୍ଷଣ ଜାଣି ପ୍ରାଥମିକ ଅବସ୍ଥାରେ ବ୍ରେନ୍ ଟ୍ୟୁମରର ଚିକିତ୍ସା କରିବା ବହୁତ ଜରୁରୀ ଅଟେ। ଏହି ରୋଗର ଚିକିତ୍ସା ପାଇଁ ବିଭିନ୍ନ ଥେରାପି ରହିଛି। ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ ଏହାର ଉପଶମ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।